କ'ଣ ପାଇଁ ସେ ଭାଇମାନେ ଆଜି ସବୁ ଏକାଠି ହୋଇଛନ୍ତି, କ'ଣ ତାଙ୍କର ଲକ୍ଷ୍ୟ ରହିଛି, କ'ଣ ସେମାନେ ବିଗତ ଦିନରେ ଚାହୁଁଛନ୍ତି ଭାରତରେ କରିବାକୁ, କ'ଣ କିପରି ଭାବରେ ସେମାନେ ଗୋମାତାଙ୍କୁ ସୁରକ୍ଷା ଦେଇପାରିବେ, ଏହି ବିଷୟରେ ସମସ୍ତ କାର୍ଯ୍ୟକର୍ତ୍ତାଠାରୁ ପଚାରିକିରି ବୁଝିବା ଯେଉଁମାନେ ଆଜି ଏକାଠି ହୋଇଛନ୍ତି। ପ୍ରଥମେ ଆରମ୍ଭ କରୁଛି ଆମ କୁଜଙ୍ଗ ପ୍ରଖଣ୍ଡ ସଂଯୋଜକ ନୃସିଂହ ଦାଦାଙ୍କଠାରୁ। ଭାଇ, ଜୟ ଶ୍ରୀରାମ। ଆଜି ଯେଉଁ ବଜରଙ୍ଗୀ ଦଳର ପ୍ରଶିକ୍ଷଣ ବର୍ଗ ହେଉଛି, କ'ଣ ପାଇଁ ଆଜି ଏକାଠି ହୋଇଛନ୍ତି?
ଆଜି ଆମର ତ୍ରିଶୂଳ ଦୀକ୍ଷାଟା ହେବାର ଅଛି। ସେଥିପାଇଁ ଆମେ ଆସିଥିଲୁ।
ତ୍ରିଶୂଳ ଦୀକ୍ଷା ପାଇଁ। ତ୍ରିଶୂଳ ଦୀକ୍ଷା ନେଇ କ'ଣ କରିବେ? ଓ ସମାଜର କଲ୍ୟାଣ, ଗୋମାତାଙ୍କୁ ସୁରକ୍ଷା ଦେବେ। ଜୟ ଶ୍ରୀରାମ। ଆମର ରାଜେଶ ଭାଇଙ୍କ ଠାରୁ ବୁଝିବା। ଭାଇ, କ'ଣ ଲାଗି ଆଜି ଏକାଠି ହୋଇଛନ୍ତି?
ଭାଇ, ଆଜି ପ୍ରଶିକ୍ଷଣ ଥିଲା, ପ୍ରଶିକ୍ଷଣ ବର୍ଗ ଥିଲା, ଆସିଥିଲୁ। ଆଉ ତ୍ରିଶୂଳ ଦୀକ୍ଷା ମଧ୍ୟ ଦିଆଯାଉଛି। ଆଉ ତ୍ରିଶୂଳ ଦୀକ୍ଷାରେ କେବଳ ଦୀକ୍ଷା ଦିଆଯାଉନି, ଯେଉଁଭଳି ଭାବରେ ବେଧର୍ମୀମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି, ସମସ୍ତଙ୍କୁ ନିହାତି ଭାବରେ ଗୋଟେ ଗୋଟେ ଅସ୍ତ୍ର ରଖିବା ଦରକାର। ଆଉ ନିହାତି ଭାବରେ କେବଳ ତ୍ରିଶୂଳ ନୁହଁ, ସମସ୍ତ ଅସ୍ତ୍ରକୁ ଚଳାଇବା ଦରକାର।
ଆଉ ଜଣେ ଭାଇଙ୍କ ଠାରୁ ବୁଝିବା। କ'ଣ ପାଇଁ ଆଜି ଏକାଠି ହୋଇଛନ୍ତି?
ଆମର ସନାତନ ଧର୍ମ ପାଇଁ ଯେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି ଏଠିକି, ଯେହେତୁ କିଛି କିଛି ଶିକ୍ଷା ହେଉଛି ପିଲାମାନଙ୍କୁ, ଭବିଷ୍ୟତ ପାଇଁ କାମରେ ଲାଗିପାରିବ। ବିଧର୍ମୀମାନେ ଆମ ଯେଉଁ ମା ଭଉଣୀକୁ କି ଆମର ଧର୍ମକୁ ନଷ୍ଟ କରିବା ପାଇଁ ଯେସବୁ ଲାଗିଛନ୍ତି, ତାଙ୍କରି ପାଇଁ ଏଠି ଗୋଟେ କାର୍ଯ୍ୟାନୁଷ୍ଠାନ ବସିଛି, ବୈଠକ ଟାଇପ୍ର। ଆମର ପିଲାମାନେ ସମସ୍ତେ କିଛି କିଛି ଏସବୁ ଯୁବମାନଙ୍କୁ, ପିଲାମାନଙ୍କୁ ଶିକ୍ଷା ଯାଉଛି। କିଛି କିଛି ବିଦ୍ୟା ଶିଖିକିରି ତାଙ୍କର ନିଜ ପୂର୍ବତନ ବର୍ଷ ଆଡ଼କୁ ଯେମିତି ତାଙ୍କର ସୁରକ୍ଷା, ତାଙ୍କ ଭବିଷ୍ୟତ ରକ୍ଷା, ମା ଭଉଣୀର ସୁରକ୍ଷା ସେବା କରିବା ପାଇଁ କିଛି ସୁରକ୍ଷା ଶିକ୍ଷା।
ଜୟ ଶ୍ରୀରାମ। ଆମର ସବୁ ଭାଇମାନେ ଆସିଛନ୍ତି। ଭାଇ, କେଉଁ କେଉଁ ଜିଲ୍ଲା ଆଜ୍ଞା? ହଷ୍ଟେଲର ଷ୍ଟୁଡେଣ୍ଟ ଭାଇମାନେ। ଆମର ସନାତନୀ ଭାଇମାନେ ଏଇଠି ବସିଛନ୍ତି। ଭାଇ, ଆଜି ଯେଉଁ ଆମେ ବଜରଙ୍ଗୀ ଦଳରେ ଆପଣ ଆସି ଏକାଠି ହୋଇଛନ୍ତି, କ'ଣ ପାଇଁ, ମାନେ କ'ଣ ରଖିଛନ୍ତି ଲକ୍ଷ୍ୟ?
ମାନେ ହିନ୍ଦୁ କେମିତି ଏକତା ହେଇକି ରହିବା ଆଉ କଣ?
ହିନ୍ଦୁ କେମିତି ଏକାଠି ହୋଇ ରହିବା। ଭାଇ, କିଛି କୁହନ୍ତୁ। ଭାଇ, ଜୟ ଶ୍ରୀରାମ। ଭାଇ, ଆଜି ଯେଉଁ ଏକାଠି ହୋଇଛନ୍ତି ବଜରଙ୍ଗୀ ଦଳର ସମସ୍ତେ କାର୍ଯ୍ୟକର୍ତ୍ତାମାନେ, ଓଡ଼ିଶା ପ୍ରାନ୍ତର 5ଟି ଷ୍ଟେଟ୍ରୁ ମଧ୍ୟ ଆସିଛନ୍ତି, କ'ଣ ଲକ୍ଷ୍ୟ ରହିଛି ଭାଇ? ଲକ୍ଷ୍ୟ ଆମ
ଆମେ ଆସିକି କାହିଁକିନା ଆମର ଗୋଟେ ବର୍ଗ ହେଉଥିଲା, ତ ବର୍ଗରେ ଆମେ ଆସିପାରିନଥିଲୁ, କାହିଁକିନା ଆମର କାମ ଥିଲା ବର୍ଗରେ, ତ ଆମେ ଆସିପାରିଲୁନି। ଆଜି ଏକ୍ଜାମ୍ ସରିଲା। ଏକ୍ଜାମ୍ ସାରିକି ଆମର ଗୋଟେ କାର୍ଯ୍ୟକ୍ରମ ଅଛି, ତ୍ରିଶୂଳ ଦୀକ୍ଷା କାର୍ଯ୍ୟକ୍ରମ। ତ୍ରିଶୂଳ ଦୀକ୍ଷା କାର୍ଯ୍ୟକ୍ରମ ହେବ ଆମର 8:30। 8:30 ଷ୍ଟାର୍ଟ ହେଲେ 8:30 ତ୍ରିଶୂଳ ଦୀକ୍ଷା ଆମେ ସାରିକି ଘରକୁ ଯିବୁ ଆଉ।
ଆଜ୍ଞା, ତ୍ରିଶୂଳ ଦୀକ୍ଷା ନେଇକିରି କ'ଣ ଲକ୍ଷ୍ୟ ରହିଛି? ଆପଣଙ୍କୁ ଯଦି ତ୍ରିଶୂଳ ଦିଆଯାଏ, ଆପଣ ତାକୁ କେଉଁ କାର୍ଯ୍ୟରେ ନେଇକି ଲଗେଇବେ?
ଭାଇ, ତ୍ରିଶୂଳ କାର୍ଯ୍ୟକ୍ରମ ଗୋଟେ ଜିନିଷ ଯେ ତାକୁ ଭାଇ ଆମେ ନେଇକି ମାନେ ସିନା କାହାକୁ ବିନା ଦୋଷରେ କି ବିନା କାରଣରେ ଅତ୍ୟାଚାର କରିପାରିବା ନାହିଁ ନା ଭାଇ। ତ୍ରିଶୂଳ ଆମର ଭାଇ ଠାକୁରଙ୍କ ବଜରଙ୍ଗ ଦଳ ଦିଆଯାଉଛି ଯେ କିଛି କାମରେ କରିବା ପାଇଁ। ଭାଇ, ଆମ ଉପରକୁ ଅତ୍ୟାଚାର ହେଲେ ଆମେ କିଛି ଅତ୍ୟାଚାର କରିପାରିବା। ବାସ୍ ଭାଇ, ଏତିକି କହୁଛି।
ବହୁତ ସୁନ୍ଦର ଲାଗିଲା ଭାଇ, ଜୟ ଶ୍ରୀରାମ। ଭାଇ ଜଣଙ୍କ ଠାରୁ ଶୁଣୁଥିଲେ ତ୍ରିଶୂଳ ଦୀକ୍ଷାର ଇଏ। ଆମର ଜଣେ ଭାଇ ଏଇଠି ବି ଖାଉଛନ୍ତି। ଭାଇ, ଜୟ ଶ୍ରୀରାମ। ଭାଇ, ଆଜି ପ୍ରଶିକ୍ଷଣ ବର୍ଗର ଅନ୍ତିମ ପର୍ଯ୍ୟାୟ। ଭାଇ, କ'ଣ ଲକ୍ଷ୍ୟ ରହିଛି? କ'ଣ ହିନ୍ଦୁମାନଙ୍କ ପାଇଁ, ସନାତନ ଧର୍ମ ପାଇଁ ଆପଣ କରିବାକୁ ଚାହୁଁଛନ୍ତି?
ହିନ୍ଦୁ ଲୋକଙ୍କୁ ଏକଜୁଟ କରିବା ପାଇଁ ଚାହୁଁଛି। ଯେତିକି ସବୁ ରହିଯାଉଛନ୍ତି ଚୁପଚାପ ହେଇକି, ସବୁ ଦେଖିକି, ଆଖି ଆଗରେ ଦେଖିକି ବି ଅଣଦେଖା କରିଦେଉଛନ୍ତି, ତାଙ୍କମାନଙ୍କୁ କେମିତି ଜାଗ୍ରତ କରିବା, ସେମାନେ କେମିତି ଆଗକୁ ଆସିବେ ହିନ୍ଦୁତ୍ୱ ପାଇଁକି। ଯାହା ବି କିଛି ହେଉଛି ଅନ୍ୟାୟ ଅତ୍ୟାଚାର, ଆଗକୁ ଆସି ସାମ୍ନା କରନ୍ତୁ।